ବଳ ଗୋଟାଇ ଏବେ ଆନ୍ଧ୍ରପ୍ରଦେଶ ମୁହାଁ ବାତ୍ୟା ମୋନ୍ଥା। ଆସନ୍ତାକାଲି ସାମୁଦ୍ରିକ ଝଡ଼ ବାତ୍ୟା ଏବଂ 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେବା ନେଇ ଆଇଏମ୍ଡି ଡିଜିଙ୍କ ପୂର୍ବାନୁମାନ। ଆନ୍ଧ୍ର ଉପକୂଳ କଳିଙ୍ଗପଟ୍ଟନମ ଓ ମଛଲିପଟ୍ଟନମ ମଧ୍ୟରେ କାକିନାଡ଼ା ପାଖରେ ହୋଇପାରେ ଲ୍ୟାଣ୍ଡଫଲ୍। 28 ସନ୍ଧ୍ୟା ଓ ରାତ୍ରି ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବୋହିବ ପବନ। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶକୁ ରେଡ୍ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶାରେ ବାତ୍ୟାର ରହିବ ଅଧିକ ପ୍ରଭାବ। ପାହାଡ଼ିଆ ଅଞ୍ଚଳରେ ହୋଇପାରେ ଲ୍ୟାଣ୍ଡସ୍ଲାଇଡ୍। ମୋନ୍ଥା ପ୍ରଭାବରେ ଆସନ୍ତାକାଲିଠୁ ସାରା ଓଡ଼ିଶାରେ ହେବ ପ୍ରବଳ ବର୍ଷା। 28, 29ରେ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। ବିଭିନ୍ନ ଜିଲ୍ଲାରେ ପ୍ରଶାସନର ଆଗୁଆ ପଦକ୍ଷେପ। ଅନେକ ଜିଲ୍ଲାରେ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ସମ୍ଭାବ୍ୟ ବାତ୍ୟା ନେଇ 8 ଜିଲ୍ଲାରେ ବନ୍ଦ ରହିବ 2 ଦିନ ଅଙ୍ଗନବାଡ଼ି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ସହିତ ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। ବର୍ଷା ସ୍ଥିତି ଦେଖି ଅନ୍ୟ ଜିଲ୍ଲାର ଜିଲ୍ଲାପାଳ ନେଇପାରିବେ ବନ୍ଦ ନିଷ୍ପତ୍ତି।